ଉତ୍କଳମଣି ଗୋପବନ୍ଧୁ ସଂସ୍କୃତ ମହାବିଦ୍ୟାଳୟର ଜାତୀୟ ସେବା ସଂସ୍ଥା ଆନୁକୂଲ୍ୟରେ 4 ଦିନ ଧରି ଚାଲିଥିବା ନିୟମିତ ଶିବିର ଉଦଯାପିତ ହୋଇଯାଇଛି। ଆୟୋଜିତ ଉଦଯାପନୀ ସଭାର ମୁଖ୍ୟ ଅତିଥି ଭାବରେ ରାମଚନ୍ଦ୍ର ନାୟକ, ମୁଖ୍ୟ ବକ୍ତା ଭାବରେ ସାମ୍ବାଦିକ ରମାକାନ୍ତ ଡାଙ୍ଗୁଆ, ସମ୍ମାନିତ ଅତିଥି ଭାବରେ ପୂର୍ଣ୍ଣଚନ୍ଦ୍ର ପରିଡ଼ା, ଅଙ୍କୁର ମହାନ୍ତି, ପିଓ ବ୍ରଜମୋହନ ଦାସ, ଅଧ୍ୟକ୍ଷ ଚିତ୍ତରଞ୍ଜନ ପଣ୍ଡା, ସ୍ୱର୍ଣ୍ଣପ୍ରଭା ମହାପାତ୍ର ଯୋଗଦେଇ ଉଦ୍ବୋଧନ ଦେଇଥିଲେ। ବେଣୁଧର ପରିଡ଼ା ସଭାର ସଭାପତିତ୍ୱ କରିଥିଲେ। ଜାତୀୟ ସେବା ସଂସ୍ଥା ଯୋଜନାରେ ଯୋଗ ଦେଇଥିବା 40 ଜଣ ଭଲ୍ୟୁଣ୍ଟରଙ୍କୁ ଅତିଥିମାନେ ପ୍ରମାଣପତ୍ର ବଣ୍ଟନ କରିଥିଲେ। ବାସୁଦେବପୁର ଦେବାଶିଷ ମହାନ୍ତିଙ୍କ ରିପୋର୍ଟ, ଓଡ଼ିଶା ମୋବାଇଲ ଟିଭି।
ସ୍ୱାମୀ ନୟନ ପଥଗାମୀ ଭବତୁ ମେ। ସେମାନେ ଗ୍ରାମାଞ୍ଚଳକୁ ଯିବେ, ଗ୍ରାମାଞ୍ଚଳରେ ଥିବା ଅଭାବ ଅସୁବିଧା, ସୁଖ ସୁବିଧା ତାକୁ ଭଲ ଭାବରେ ଷ୍ଟଡି କରିବେ। ଏଇ ଯେଉଁ କ୍ୟାମ୍ପ ସରକାର କରିଛନ୍ତି ଯେ ୟାର ମୁଖ୍ୟ ଜିନିଷ ହେଲା ପିଲାମାନେ ଯେଉଁମାନେ
ସବୁଆଡ଼େ ଅଛି, ତାର ପୋଖରୀ କେହି ବ୍ୟବହାର କରୁନଥିବାରୁ ସେମାନେ କ'ଣ କରୁଛନ୍ତି, ତାକୁ ଗୁରୁତ୍ୱ ଦିଆଯାଉନାହିଁ। ଅଲଗା, କିନ୍ତୁ ଶୃଙ୍ଖଳା ଏକା, କାର୍ଯ୍ୟଶୈଳୀ ଅଲଗା ଅଲଗା। ଶିବିର ରହିବାର ଉଦ୍ଦେଶ୍ୟ ଗୋଟେ ବଡ଼ ଜିନିଷ ହେଉଛି ଗେଟ୍ ଟୁଗେଦର।
ଉର୍ବଶୀ ବିଶ୍ୱାଳ, ଶୀଘ୍ର ପଳେଇ ଆସିଲା, ଖରା ହେଲାଣି, ଆମେ ଯିବା। Satyabrata Palei, +2 first, +2 second year.
Suppose sir ପଢ଼ିଥିଲେ, ସାର୍ ସ୍ପୋକନ୍ ଇଂଲିଶ ଆପଣଙ୍କ ସମୟ ପଢ଼ା ଦିଏ ନଥିଲା। ଆମ ସମୟରେ ସ୍ପୋକନ୍ ଇଂଲିଶ ଥିଲା। Get together.